ସରକାରଙ୍କ ରୋଜଗାରିଆ ବିଭାଗ ସାଜିଛି ଅବକାରୀ ବିଭାଗ। ତା ଭିତରେ ସବୁଠୁ ଆଗରେ ରହିଛି ବିଦେଶୀ ମଦରୁ ସଂଗୃହୀତ ରାଜସ୍ୱ ପରିମାଣ। ବିଦେଶୀ ମଦରୁ ସରକାରଙ୍କୁ ମିଳୁଛି ଅଧିକ ରାଜସ୍ୱ। ଏ ରାଜସ୍ୱ ପରିମାଣ ପୁଣି ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। ତଥ୍ୟ ଅନୁଯାୟୀ 2015-16 ବର୍ଷରେ ବିଦେଶୀ ମଦରୁ 2568 କୋଟି 68 ଲକ୍ଷ ଟଙ୍କା ରାଜସ୍ୱ ଆସିଥିଲା। ତାପରେ ବର୍ଷ 2016-17ରେ ଏ ରାଜସ୍ୱ ପରିମାଣ 200 କୋଟିରୁ ଅଧିକ ଟଙ୍କା ବୃଦ୍ଧି ପାଇ 2783 କୋଟି 69 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଶେଷ ବର୍ଷ 2017-18ରେ ବିଦେଶୀ ମଦରୁ ରାଜସ୍ୱ ସଂଗ୍ରହ ପରିମାଣ 500 କୋଟି ଟଙ୍କା ବୃଦ୍ଧି ପାଇ 3221 କୋଟି ଟଙ୍କାରେ ପହଞ୍ଚିଛି। ତେବେ ମଦ ବିକ୍ରି ବୃଦ୍ଧି ଓ ରାଜସ୍ୱ ସଂଗ୍ରହ ବୃଦ୍ଧିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଆଉ ଏହାର ଜବାବ ରଖିଛି ଶାସକ ଦଳ। କହିଛି ଆଗରୁ ରାଜସ୍ୱ ଠକେଇ ହେଉଥିଲା, ଏବେ ନିୟମ କଡ଼ାକଡ଼ି ହେବା ପରେ ରାଜସ୍ୱ ଆଦାୟ ବଢ଼ିଛି।
ଇଆଡ଼େ ମଦର ପ୍ରଚାର ପ୍ରସାର କରୁଛନ୍ତି ସରକାର, ବିହାରୀ ଭାଟିମାନେ ଆଣିକିରି ଗରିବ ଜନସାଧାରଣ ଯେଉଁ ଗାଁରେ ଦେଖିବ କମ୍ ସେ କମ୍ 60% ବିଧବା ହେଇଗଲେଣି। ରାଜ୍ୟ ସରକାର ମଦର ପ୍ରୀତି ଛାଡ଼ୁନି ଏବଂ ଇଏ ରାଜସ୍ୱ ବଢ଼େଇବା ନାଁରେ ଶହ ଶହ ଆଦିବାସୀ ଯୁବକ ଆଜି କଙ୍ଗାଳ ହେଇସାରିଲେଣି। ତାଙ୍କେ 500 କୋଟି ବଢ଼େଇଲେ କି 5000 କୋଟି ଟଙ୍କାର ସେ ମେଡ଼ିସିନ ବାଟେ ପଳାଉଛି ଏରି।
ଓଡ଼ିଶାର ଯୁବକମାନଙ୍କୁ ବିକୃତ କରୁଛନ୍ତି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବିକୃତ କରୁଛନ୍ତି। ଯେଉଁ ମଦ ଦିନେ ପ୍ରଚଳନ ହେଉନଥିଲା, ଆଜି ସେ ମଦରେ ଓଡ଼ିଶା ସରକାର ଯଦି କାମ କରିବେ, ଏଇଟା ଅତି ବଡ଼ ଦୁର୍ଭାଗ୍ୟ ବିଷୟ।
ଆମେ ପ୍ରସାର ଚାହୁଁନୁ, କିନ୍ତୁ ଯେଉଁ ନିର୍ଦ୍ଧାରିତ ନୀତି ଅନୁସାରେ ହେଇଛି, ପୂର୍ବରୁ ଲିକେଜ୍ ହେଉଥିଲା, ଅନେକ ରାଜସ୍ୱ ତହବିଲକୁ ଆସୁନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବା ଫଳରେ ଏବଂ ରାଜସ୍ୱ ଆଦାୟ ନିଶ୍ଚିତ ଭାବରେ ବଢ଼ିଛି ଏବଂ ରାଜ୍ୟର ବିକାଶ ପାଇଁ ମଧ୍ୟ ରାଜସ୍ୱର ଆବଶ୍ୟକତା ଅଛି।